ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆସିଛି। ଏଥିରେ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ନିଯୁକ୍ତି ନେଇପାରିବେ, ଯାହାକି କୌଣସି ପରୀକ୍ଷା ନାହିଁ କି କୌଣସି ମଧ୍ୟ ପଇସା ଦେବାକୁ ପଡ଼ିବନି। ଫ୍ରିରେ ଆପଣ ନିଯୁକ୍ତି ପାଇପାରିବେ। ଖାଲି ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଇ ଜବ୍କି ପାଇପାରିବେ। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କେମିତି କ'ଣ, କେଉଁ ଜାଗାରେ ଅଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଦେଖିପାରୁଥିବେ Office of the CDM and PHO cum District Mission Director ତରଫରୁ ଆସିଛି, ଯେଉଁଟାକି ଝାରସୁଗୁଡ଼ା। ତ ଆପଣ ଆବେଦନ ସାରା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କୁ ନିଯୁକ୍ତି ମିଳିବ, ଜବ୍ ମିଳିବ ଯେଉଁଟାକି ଝାରସୁଗୁଡ଼ାରେ। ତ ଏଇଠି ଆମେ ଦେଖିନେବା କେଉଁ ସବୁ ପୋଷ୍ଟ ଅଛି। ତ ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ANMରେ ଆପଣ ସବ୍ ସେଣ୍ଟରରେ ମିଳିଯାଉଛି। ଟୋଟାଲ 7 ଗୋଟି ପୋଷ୍ଟ ଅଛି, ଯେଉଁଟାକି UR on reserve ପାଇଁ ଦୁଇଟି ଅଛି, ST ପାଇଁ ଦୁଇଟି ଅଛି, SC ପାଇଁ ତିନୋଟି ଅଛି। ଆଉ ଏଥିରେ କ୍ୱାଲିଫିକେସନ୍ କହିବେ, ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିବେ, ତା ସହିତ ANM course କରିଥିବେ, ସେଥିରେ ଯଦି ଆପଣ ସାର୍ଟିଫିକେଟ୍ ଥିବ, ତା ସହିତ ଏଥିରେ ଆପଣଙ୍କୁ 21ରୁ 32 ବର୍ଷ ବୟସ ମଧ୍ୟରେ ଆପଣଙ୍କର ବୟସ ଥିବ। ଆଉ ଯଦି ପେ ସ୍କେଲ୍ କଥା କହିବା, ଆପଣଙ୍କୁ 10,644 ଟଙ୍କା, ତା ସହିତ ଆପଣଙ୍କର PI ମଧ୍ୟ ମିଳୁଛି। ଏମିତିକି ଆର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍, ମାନେ ଯେଉଁ ଇଣ୍ଟରଭ୍ୟୁ ଦେବା, ସେ ଇଣ୍ଟରଭ୍ୟୁ ଆପଣଙ୍କୁ 30 ଜାନୁଆରୀ ମାସ 30 ତାରିଖ 2019 ଅଛି। ରେଜିଷ୍ଟ୍ରେସନ୍ ଟାଇମ୍ ଯେଉଁଟାକି ଆପଣଙ୍କୁ 10ରୁ 11, ଗୋଟିଏ ଘଣ୍ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ସେହି ସମୟରେ ଯାଇକି ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ସେ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତାପରେ ଷ୍ଟାଫ୍ ନର୍ସର ସେଠି ମଧ୍ୟ ଦେଖନ୍ତୁ ଦୁଇ ଗୋଟି ପୋଷ୍ଟ ଅଛି। ସେଥିରେ ଆପଣ କ୍ୱାଲିଫିକେସନ୍ ଯେଉଁଟାକି ଆପଣ ସେ 10th pass କରିଥିବେ, ତା ସହିତ ସେଥିରେ ଯଦି ଆପଣ 3 ବର୍ଷ ନର୍ସିଂ କରି ଯଦି ପାସ୍ ଆଉଟ୍ ହେଇଥିବେ, ସେଥିରେ ମଧ୍ୟ ଆପଣ ଯୋଗ୍ୟତା ନେଇପାରିବେ। ଏଥିରେ ମଧ୍ୟ ଆପଣ 21ରୁ 32 ବର୍ଷ ବୟସ ଭିତରେ ଅଛି। ସେଠିରେ ମଧ୍ୟ ଆପଣଙ୍କୁ ସାଲେରୀ 10,644 ମଧ୍ୟ ଅଛି। ସେମ୍ ରେଜିଷ୍ଟ୍ରେସନ୍ ଡେଟ୍ ସେମ୍ ମଧ୍ୟ ଅଛି। ତା ସହିତ ଷ୍ଟାଫ୍ ନର୍ସ ଯେଉଁଟାକି RCH, DI, S ଏଠି ମଧ୍ୟ ଆପଣ ଟୋଟାଲି ସାତଟି ପୋଷ୍ଟ ଅଛି। ସେଥିରେ ମଧ୍ୟ ଆପଣ URରେ ପାଞ୍ଚଟି, SCରେ ମଧ୍ୟ ଦୁଇଟି। ଏଥିରେ କ୍ୱାଲିଫିକେସନ୍ ମଷ୍ଟ ଦେଖୁଥିପାରୁଥିବେ କଳରେ ଯଦି ଆପଣ BSc କରିଥିବେ, ନର୍ସିଂ କରିଥିବେ, ତା ସହିତ ମେଡ଼ିକାଲ କଲେଜରେ ନର୍ସିଂ କରିଥିବେ, ସେଇ ସବୁ ଉପରେ ଆପଣଙ୍କୁ ନିଆଯାଉଛି। ଏଥିରେ ମଧ୍ୟ ସେଇ ଏଜ୍ କଥା କହିବା ଯଦି 21ରୁ 32 ବର୍ଷ ଭିତରେ ଆଉଛି। ଏଥିରେ ଆପଣ ପେ ସ୍କେଲ୍ 13,678 ଅଛି। ଆଉ ଏହାର ମଧ୍ୟ 31 ତାରିଖ ଦିନ ରେଜିଷ୍ଟ୍ରେସନ୍ ଡେଟ୍ ଅଛି, ଆପଣ ଦେଖିପାରୁଥିବେ। ତ ଏଭଳି ବହୁତ ସାରା ପଦବୀ ଅଛି। ମୁଁ କହିବି, ଯଦି ଆପଣ ଥରଟିଏ ଇଚ୍ଛୁକ, ତେବେ PDFକୁ ଡାଉନଲୋଡ଼ କରିନିଅନ୍ତୁ। ନହେଲେ ମୁଁ ଏମିତି ଗୋଟିଏ ଗୋଟିଏ ସବୁ କହିଲା ପରେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆପଣଙ୍କୁ ମାନେ ବୁଝିବା ପାଇଁ ଅସୁବିଧା ହେବ, ଦେଖିବା ପାଇଁ ମଧ୍ୟ ବିରକ୍ତ ଲାଗିବେ। ତ ସେଥିପାଇଁ ଯଦି ଆପଣ ଇଚ୍ଛୁକ, ତେବେ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। ଆପଣ ଆରାମସେ ଦେଖିପାରିବେ କେଉଁ ପଦବୀ, ତା ସିଧାର କ୍ୱାଲିଫିକେସନ୍ ଲେଖା ହେଇଛି, ପେ ସ୍କେଲ୍ ଲେଖା ହେଇଛି, ତା ସହିତ ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଲେଖିଦିଆଯାଇଛି। ଆପଣ ଆରାମସେ ମଧ୍ୟ ଏସବୁକୁ ବୁଝିପାରିବେ। ତାପରେ ଏଠି ଆପଣ ଯେକୌଣସି ଝାରସୁଗୁଡ଼ାରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ, ଯେକୌଣସି ଜିଲ୍ଲାରୁ ଆପଣ ଆବେଦନ କରିପାରିବେ। ତ ଯେଉଁ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, କୌଣସି ପଇସା ଦେବାକୁ ପଡ଼ୁନି, କୌଣସି ଏଠି ଆପଣଙ୍କୁ ଆବେଦନ ମଧ୍ୟ ନାହିଁ। ତ ଇଣ୍ଟରଭ୍ୟୁ ହେବ ଯେଉଁ ଆପଣଙ୍କୁ ଏଇ ଆଡ୍ରେସରେ ଯାଇକି ପହଞ୍ଚିବାକୁ ପଡ଼ିବ। ଦେଖିପାରୁଥିବେ ଘରେ Chief District Medical and Public Health Officer, Jharsuguda, ଏଇ ଆଡ୍ରେସରେ ପହଞ୍ଚିବ, ଯେଉଁଟାକି ଆପଣ 10ଟାରୁ 11ଟା ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ ହେବ। ଏମିତିକି ଏହାର ଅଫିସିଆଲ ୱେବସାଇଟ୍ jharsuguda.nic.in website ମଧ୍ୟ ଭିଜିଟ୍ କରିକି ଆପଣ ମଧ୍ୟ ଅଧିକ ଜାଣିପାରିବେ। ତା ସହିତ ଯେତେବେଳେ ଯିବେ, ଆପଣ ଡକୁମେଣ୍ଟ କ'ଣ ନେଇକି ଯାଇଥିବେ? ଡକୁମେଣ୍ଟ ଆପଣ normally two copies passport size photo ନିଜ ଆଟେଷ୍ଟ ଥିବ। ତା ସହିତ ଏନଭଲପ୍ ଫର୍ମ ନେବେ, ଯେଉଁଟାକି 4.5 inch into 9.5 inch ଯେଉଁଟାକି ଥିବ ଆପଣ। ତା ସହିତ ରେଜିଷ୍ଟର ପୋଷ୍ଟ ଷ୍ଟାମ୍ପ ମଧ୍ୟ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର ଭ୍ୟାଲିଡ୍ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଯେଉଁଟାକି, ତା ସହିତ କାଷ୍ଟ ସାର୍ଟିଫିକେଟ୍। ତାପରେ ଆପଣ ଏଇଭଳି ଭାବରେ ଲେଖିଦେଇଛି, ଆପଣଙ୍କ ଯେଉଁ କୋର୍ସ କରିଥିବେ, ମେଡ଼ିକାଲ ନର୍ସିଂ ଯେଉଁ ପାସ୍ କରିଥିବେ ତା ସାର୍ଟିଫିକେଟ୍, 10th certificate. ତ ଯେଉଁଭଳି ଅଧିକ ଆପଣ ଦେଖିପାରିବେ କ'ଣ ଗୋଟିଏ ବାଇ ଗୋଟିଏ ଷ୍ଟେପ୍ ଲେଖା ହେଇଛି, ସେସବୁ ଆପଣ ସାଥିରେ ନେବାକୁ ପଡ଼ିବ। ତାପରେ କଥା ହେଲା ଏ ଫର୍ମ କ'ଣ। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଏଇଭଳି ଭାବରେ ଆପଣ ଫର୍ମ ଆସିବ, ଏହି ଫର୍ମ ଡାଉନଲୋଡ଼ କରିବେ, ସାଥିରେ ନେବେ, ସେଇଠି ଫିଲ୍ଅପ୍ କରିକି ଆପଣ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଇଚ୍ଛୁକ ଅଛନ୍ତି ଆଉ ନର୍ସିଂ କରିଛନ୍ତି, 10th ମଧ୍ୟ ପାସ୍ ଅଛନ୍ତି, ତାହେଲେ ଥରଟିଏ ଦେଖନ୍ତୁ କିପରି ଲାଗୁଛି, ସେଇ ଜାଗାକୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଏଇ ଥିଲା ଆପଣଙ୍କ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କିଛି ଜବ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ କମେଣ୍ଟ କରି ପଚାରି ନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।